ଯେ ଟିକେ ସଫେଇ ଅଭିଯାନ। ଇଆଡ଼େ ଗୁଟେ ଗଦା ପତର ଆର୍ ସେନେ ଗୁଟେ ଏଟା ଜଲୁଛି। ଗୁଟେ ଗଦା ଆର୍ ହେଟା ଗୁଟେ ଗଦା। ଇଟା ଆମର୍ ଚାଲିଛେ ଆଜି ସଫେଇ ଅଭିଯାନ। ଆଉ ମୁଇଁ ଟିକେ ଡେରିକେ ପଛେ ଗାଧମି ବଏଲି। ଆଉ କି ଇଟା ମଇଲା ମାନେ ଏନେ ବହୁତଟେ ପଡ଼ିଥିଲା, ପତର ଗଦା ପୁରା ବହୁତ ହେଇଥିଲା ନ, ସାପ୍ ସୁପା ହେଲେ ବି ରହେଲେ ବି ଜଣା ନି ପଡ଼େ, ହେଥିର୍ ଲାଗି ଇଟା ମୁଇଁ ଆଙ୍କି ଦଉଛେଁ ସବୁ ଗଦେଇ କରି। ଆରୁ ଏନ୍ତା ମଇଲା ଝୁଏଲା ଗଦା ହେଇଥିବା, ଆଙ୍କି ଦେବ କେତେ ଦିନେ ଘାଏ ଘାଏ ବଏଲେ ଭଲ୍ ଲାଗ୍ସି। ଆର୍ ବର୍ଷା ମାସ୍ ହେଲେ ପତର୍ ମାନେ କୁହି ଯାଏସି ବି, ଅଖା ନି ପଡ଼େ। ଆଉ ଏଇଟା ତ ବର୍ଷା ମାସ୍ ଏଛେନ୍ ହେବାର୍ ନାଇଁନ ବଏଲେ ଆଙ୍କି ଦଉଁ ବଏଲି ହେଟା ଆଜ୍ଞାକୁ। କେତେ କୁହୁଲା, କେନ୍ତା କୁହୁଲା ଖାଲି ରେ ବୁଆ। ଆର୍ ଜୁଏନେ ଯେନ୍ ଜିନିଷ୍ ପଡ଼ିଗଲେ ବି ସବୁ ଛାରଖାର ହେଇଯାଉଛେ। ଅଗ୍ନି ଦେବତା ସ୍ୱାହା କରିଦଉଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି ହେଇଗଲାନ ଶୁକ୍ରବାର। ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସପୋର୍ଟ ଟିକେ ଟିକେ କରବେ, ଭ୍ୟୁ ଟିକେ ଟିକେ ବିନା ସ୍କିପ୍‌ରେ ଭିଡ଼ିଓ ଟିକେ ଟିକେ ଦେଖିବେ, ଭଲ୍ ଲାଗୁ ନି ଲାଗୁ ଆପଣମାନଙ୍କର ସପୋର୍ଟ ତ ନିହାତି ହେଲେ ଯେ। ଆରୁ ଆଜି ହେଇଗଲାନ ଶୁକ୍ରବାର, କାଲି ତ ଗୁରୁବାର ଥିଲା, ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା, ଆଜି ଶୁକ୍ରବାର ମା ବୈଭବ ଲକ୍ଷ୍ମୀଙ୍କର ପୂଜା, ମୋର୍ 2 ନମ୍ବର ପାଲି। କାଲି ମାର୍ଗଶିର ଗୁରୁବାର ମା ଲକ୍ଷ୍ମୀଙ୍କର ପହେଲା ପାଲି, ଆରୁ ଆଜି ଶୁକ୍ରବାରଟା ମୋର୍ ମା ବୈଭବ ଲକ୍ଷ୍ମୀଙ୍କର 2 ନମ୍ବର ପାଲି। ମାଙ୍କର ଆଶୀର୍ବାଦ ଏନ୍ତା ସମସ୍ତଙ୍କର ଉପରେ ଥାଉ। ଆଉ କାଣା କହେମା, ଚାଲୁନ୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ। ଫୋନ୍‌ରେ ଖାରୁଆ ହେଇଯାଇଥିଲା, କାଣା ଗୁଟେ ଏଇଟା ସେଟିଂ କଲି ଆର୍ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ରନ୍ଧାବଢ଼ା ଷ୍ଟାର୍ଟ କରିଦେମାନ ଯୋଉ ଟାଇମ୍ ହେଇଗଲାନ 6। ଆରୁ କାଣା କହେମି, ଗାଧେଇ ଗୁଧା ସାରିକରି ପୂଜା ପାଠ ବି ସରିଗଲାନ। ଆରୁ ଆଜ୍ଞା ତ ଡ୍ୟୁଟି ଯିବେ, ନିନି ମାନଙ୍କର ଛୁଟି। ଯୋଉ ଜଲ୍ଦି ଜଲ୍ଦି କାମ କରିଦେମା କାଣା କାଣା ଯେ। ଆରୁ ବହୁତ ଭିଡ଼ିଓ ଷ୍ଟୋରେଜ୍ ହେଇଯାଇଛେ, ମୁଇଁ ଛାଡ଼ି ନି ପାରବାର୍। ଯେବେ ବି ଛାଡ଼ମି ବାସି ତିଆସି ବୋଲି ନି ଭାବବେ, ଦେଖିଦେବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆଜି କାଣା କାଣା କର୍ମା ଯେ ଦେଖମା ଚାଲୁ। ଫିର୍ କେଡ଼େ ମଜା। ଆଜି ଥିଲା ଆମର୍ ଦାଏଲ୍ ଆଲୁ ଭଜା, ସବୁ ଭିଡ଼ିଓ ନି ଦେଖେଇନ, ଟିକେ ଟିକେ ସବୁ ହେଇଯିବା, କମ୍ ଟାଇମ୍‌ରେ ଆଡ଼ଜଷ୍ଟ କର୍ମା ସବୁ ବୋଲଛେଁ। ଏଟା ଫିର୍ ନି ତାର୍ ନାନୀ ମା ଏଟା କାଣା କରୁଛନ୍ ଦେଖୁନ୍। ଏଟା ସେ ଜଁଟ୍ ନି ହେଇଥିସି କେନ୍ ତୁଲସୀ ଗଛେ, ଏଟା ସବୁ ଛିଡ଼େଇ ଦଉଛନ୍, ନି ହେଲେ ବୁଢ଼ା ହେଇଯାଏସି ବୋଲିକିରି। ହଏ ହଏ। ଆମେ ବି ଯିମୁ କେଁ, ଭାତ ନାଇଁ ଦେମୁ କେଁ? ଅଟକି ବାରନି କିଛି ନି ଆର୍ ପଲେଇ ଯାଉଛ ବଁ ବଁ ଆରୁ କେନ୍ତା କରି। ଏଛେନ୍ ଠାନୁ ଇଟା ମା'ଙ୍କର ପୂଜା କରବାର ଆୟୋଜନ କରିଦେମାନ ଫ୍ରେଣ୍ଡସ୍। ଆଉ ଇଟା ମୁଇଁ ପୂଜା ହେବାର ଜାଗା ଟିକେ ପୁଛି ଦଉଛେଁ। ଆଉ ତ ହେନ୍ତା ବି ପୁଛା ହେଇଛେ, କାଲି ଯେନ୍ ଗୁରୁବାର କରାହେଲା, ବୁଧବାର ଦିନ ତ ପୁଛା ହେଇଛେ, ହେନ୍ତା ବି ସବୁଆଡ଼େ ସଫା ଲାଗୁଛେ। ଠିକ୍ ଅଛି, ଅନ୍ୟ କାମ ମାନେ କରୁଁ, କାଣା କାଣା କର୍ମା ଯେ ଭୋଗ ରାଗ ବନାମା। ଗୁରସ୍ ହେଇଥିଲେ ଖିରି ଟିକେ ବନେଇଥିତାଁ ଯେ ଗୁରସ୍ ବାଲା ତ ଏତ୍କି ବେଲୁ ଆସ୍ବାର୍ ନାଁ ନାଇଁନ, କେନ୍ତା କରି ହେବା ଯେ କିଏ ଜାନେ। ଏଇଟା ଫେର୍ ନେଇନି ଯାଇଥିଲା ଫୁଲ୍ ତୁଲି, କାଁ କାଁ ଫୁଲ୍ ମାନେ ଜିନିଛି କେତେଟେ। ଦେଖ, ଏନେ ରୁକି ଦେ, ରୁକି ଦେ। ନି ପାରନ ରେ। ରୁକି ଦେ, ଦେଖ। କେତେ ଫୁଲ୍ ଆନିଛେ ମୋର୍ ମା ତୁଲି ଦେଖୁନ୍। ମାଲତୀ ଫୁଲ୍ ଆର୍ ଲଗାସନ୍ କି ନି ଯେ କିଏ ଜାନେ ବୁଆ। ଫିର୍ ଏଇଟା କାଣା କରୁଛେ, ମୁରୁଜ ପକେଇ ଦଉଛେ ନ ପୂଜା କରବାର୍ ଲାଗି ଦେଖୁନ୍। ବଢ଼ିଆ ତ ଦିଶୁଛେ, କେନ୍ତା କରି କାଣା କର। ମୁଇଁ ଫିର୍ ଇଟା ଅଟା ଚିଟକି ଚୁଟକା କରି ରଖିଦେଇଥିସି ବୋଲଛେ, ପରେ ଯେ ପୂଜା ସରଲେ ଯେ ରୁଟି କର୍ମା। ଆଉ ଖିରି ଲାଗି ଗୁରସ୍ ଅନେଇ କରିଛେ ମା'କେ ଯେ ସେ ଘରେ ନି ଦୁହିବାର୍ ତେଲ୍, ଦୁହିଲେ ଆନିଦେବେ ବୋଲିକିରି କହିଛନ୍। ଖିରି ଟିକେ ରାନ୍ଧମା, ଖିରି ଭୋଗ ଲଗାମି। ଆଉ ଏଟା ଭୋଗ ଲଗାବାର୍ ନାଇଁ ନ, ଏନେ ଡାବି ଡୁବା ତ ରଖିଦେଇଥିମା, ଖିରି ପ୍ରିପାରେସନ୍ କର୍ମା ଫିର୍। 4 ବାଜିଗଲାନ, 5 ବଜେକେ ପୂଜା ଷ୍ଟାର୍ଟ କର୍ମା, ଠିକ୍ ହେବା। ଆଉ ସନ୍ଧ୍ୟା ଟାଇମ୍‌ରେ ପୂଜା କିନି। ଧଲା ରଙ୍ଗ। ତାର୍ ମୁରୁଜ କଟା ନି ସରବାର୍ ତେଲ୍ ଛୋଟ୍‌ଟେ କରି କାଟିଦେ ବୋଲେ କେଡ଼େ କରି କାଟୁଛେ ରେ ବୁଆ, ମରିଯିବ ପୁରା।
ଏଇଟା ମୁଇଁ ଭୋଗ କ୍ଷୀରି ଟିକେ ବନାମି, ସିମିଆ କ୍ଷୀରି, ସିମିଆ ଆଉ ଏଇଟା ଶାଗୁ ଟିକେ ପକେଇ କରି ଆର୍ ମା'ଙ୍କୁ ଭୋଗ ଲଗାମି ବୋଲଛେ। ଏଇଟା ଘିଅରେ ଭାଜି ଦଉଛେ ସିମିଆ, ପୁରା ନି କହନ ଯେନ୍ ବାସ୍ନା ହେଇଯାଉଛି। ଗାଈ ଘିଅର ତାର ବାସ୍ନା ଗୋଟେ ଯେନ୍ତା ତ ନି କହନ ପୁରା। ମା'ଙ୍କୁ ଗୁରସନେ କରିଛେ ଦେବାର୍ ଲାଗି, ହେଲା କେନ୍ତି ଦେଖୁଁ। ମୋର୍ କ୍ଷୀରି ବି ହେଇଗଲା ରେଡ଼ି, ପୁରା ମସ୍ତ ହେଇଛେ। ଏଇନା ଅମୁଲ ଟିକେ ଫିର୍ ଆଡ଼୍ କର୍ମା ତେ ମା'ଙ୍କର୍ ଲାଗି କାଢ଼ି କରି ଭୋଗ ଲଗେଇ ସାରିଲା ପରେ। ଆଉ ଦେଖୁନ୍ ମୋର୍ ଫିରି କ୍ଷୀରି କେନ୍ତା ହେଇଛେ ଯେ। ଗୁରସ୍ ବି ରଖ୍ଲି, ଅମୁଲ ବି ଦେଲି। ଯେତେ ଗୁରସ୍ ଦେଲେ ବି ଅମୁଲ ଟିକେ ଦେଲେ ଯେ ଭଲିଆ ଲାଗ୍ସି। ଅମୁଲ ଗୁଟେ ପ୍ୟାକେଟ୍ ଦେଇଦେଲି, ମା'ଙ୍କର୍ ଲାଗି ରଖିଦେଇକରି। ଫିର୍ ମୋର୍ ହେଇଗଲା ରେଡ଼ି, ବନ୍ଦ କରିଦେମା। ଆଉ ଆଜ୍ଞା ଫିର୍ ଇଟା ଚୁଡ଼ା ଘଷା ଖାଇବେ ପରେ କଦଲୀ ଚିଟକି କରି। ଦିଅ, କଦଲୀ ଗୁଟେ ଦିଅ। ଲମ୍ବାଟା ପୁରା ସିଧାଟା ତ ପାନି ଛଡ଼ାମି। ପୂଜାର ଲାଗି ସବୁ ଜିନିଷ୍ ରେଡ଼ି କରିଦେଲିନ, ଖାଲି ଯାଇକରି ଗୋଡ଼ ହାତ ଧୋଇକରି ଡ୍ରେସ୍ ଚେଞ୍ଜ କରି କରି ଆଏମା, ପୂଜା କର୍ମା। ଫିର୍ ନିନି ଫୁଲ୍ ନେ ସଜେଇ ଦେମି ଆର୍ ପୂଜା କରବୁ ବୋଲୁଛେ, ବହୁତ ଫୁଲ୍ ହେଇଛେ କିନି। କ୍ଲେଶ ଦେଖି ମୁହିଁ ଜମାରୁ ସହି ପାରୁନାହିଁ। ଏଣୁ ତୋ ପାଶେ ଆସିଅଛି କହିବା ପାଇଁ ତତେ କିଛି ମୋହର କଥା ତୁଇ ଶୁଣ, ରହିବ ନାହିଁ ତୋ କଷଣ। ଲକ୍ଷ୍ମୀଙ୍କ କୃପା ହେବ ଯହିଁ ସେ ବ୍ରତ କର କହିବହିଁ। ସେ ବ୍ରତେ ଲକ୍ଷ୍ମୀ ତୋଷ ହେବେ, ଯାହା ମାଗିବୁ ତାହା ଦେବେ। ଏପରି କହନ୍ତେ ସେ ବୁଢ଼ୀ ମାଳତୀ ଗଲା ପାଦେ ପଡ଼ି। ବୋଇଲା ନାନୀ ମତେ କହ, କରିବି ନ ଥାଇ ସନ୍ଦେହ। ମାଳତୀ ମୁଖୁ ଏହା ଶୁଣି ବୁଢ଼ୀ କହିଲେ ବ୍ରତବାଣୀ। ଜାଗ୍ରତେ ରହି ଶୁକ୍ରବାରେ ବ୍ରତ କରିବୁ ବିଧିରେ। 11 କିବା 21 ଥର କରିବୁ ତୁ ଅବଶ୍ୟ, ଛାଡ଼ିବୁ ନାହିଁ ଏହି ବ୍ରତ କମଲା ନିଶ୍ଚୟ ହେବେ ପ୍ରାପ୍ତ। ତାହାଙ୍କ କରୁଣା ହୋଇବ ସମସ୍ତ ଦୁଃଖ ତୋର ଯିବ। ଅଛି ତୋହର ଯେତେ କଷ୍ଟ ଜାଣେ ଆଜିଠୁ ହେଲା ନଷ୍ଟ। ଦେଖିବୁ ଧନ ଧାନ୍ୟ ଘର ପୂର୍ଣ୍ଣ ହୋଇବ ନିଶ୍ଚୟ ତୋର, ରହିବ ନାହିଁ ଅନ୍ନ କଷ୍ଟ, ସକଳ ଦୁଃଖ ହେବ ନଷ୍ଟ। ବୈଭବ ଲକ୍ଷ୍ମୀ ବ୍ରତ ବହି ବହୁତ ବଢ଼ିଆ ଲାଗ୍ସି ପଢ଼ବାର୍ ଲାଗି ବି, ଶୁନବାର୍ ଲାଗି ବି। ଆଉ ମା'ଙ୍କର ଆଶୀର୍ବାଦ ଏନ୍ତା ସମସ୍ତଙ୍କର ଉପରେ ଥାଉ। ଏଇଟା ମୁଇଁ ଗୀତ ଗାଉଛେଁ ବହି ଯେନ୍ଟା କି ଗୀତ, ଆଉ ଏନେ କଥା ନି ଏନ୍ତା ଟାଇପ୍ ଫିର୍ ଅଛେ ବହୁତଟେ। ଆଉ ସବୁ ଭିଡ଼ିଓ କଲେ ତ ବହୁତ ହେଇଯିବା। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଗୋଟିଏ ପ୍ରଖ୍ୟାତ ସହରରେ ଶୀଲା ବୋଲି ଏକ ପତିବ୍ରତା ସତୀ ଶିରୋମଣି ଧର୍ମପ୍ରାଣ ମହିଳା ଥିଲା। ତାର ସ୍ୱାମୀ ମଧ୍ୟ ତାର ପରି ଜଣେ ଈଶ୍ୱର ବିଶ୍ୱାସୀ ଧର୍ମପ୍ରାଣ ବ୍ୟକ୍ତି। ପତି ପତ୍ନୀ ଦୁହେଁ ସର୍ବ ଧନହୀନ ସ୍ୱପ୍ନ ଧନୀ ହେବା ସ୍ୱପ୍ନ ଦେଖି ନୀତି ନୀତି ଘରୁ ଟଙ୍କା ଚୋରି କରି ଜୁଆ ଖେଳୁଥାଏ। ଶେଷକୁ ସେ ଜଣେ ଦରିଦ୍ର ହତଭାଗ ମଦୁଆ ଭାବରେ ପରିଚିତ ହୋଇଗଲା। ଲୋକେ ତାକୁ ଘୃଣା କଲେ, ପାଖରେ ପୁରାଇ ଦେଲେ ନାହିଁ। ଏଥିପୂର୍ବେ ଯେଉଁମାନେ ତାହାକୁ ସ୍ନେହ କରୁଥିଲେ, ସେସବୁ ଲୋକେ ତାହା ଭୁଲିଗଲେଣି। କିନ୍ତୁ ତାକୁ ଚୋର କହି ତ କିଏ ତାକୁ ଚୋର କହେ ତ କିଏ ଚରିତ୍ରହୀନ କହି ଅପମାନ ଦେଲେଣି। ସାହିର ଲୋକମାନେ ତାକୁ ଘୃଣା ଦୃଷ୍ଟିରେ ଦେଖନ୍ତି। ଏକଥା ଶିଲାକୁ ବହୁତ ବାଧୁଥାଏ। ଜଣେ ଗରିବ ବ୍ୟକ୍ତିର ପତ୍ନୀ ଭାବେ ପରିଚିତ ହେଲାଣି। ଦିନେ ଦିନେ ଖାଦ୍ୟ ଦ୍ରବ୍ୟର ଘୋର ଅଭାବରୁ ତାଙ୍କ ଘରେ ଚୁଲି ଜଳେ ନାହିଁ। ଚାରିଆଡ଼ୁ ଦୁଃଖ ହିଁ ଦୁଃଖ। ଶିଲାର ସ୍ୱାମୀ ଅଭାବ ଅନଟନରୁ ରୁଗ୍ଣ ଦେଖାଗଲାଣି। ଚିନ୍ତାରେ ଶିଲାର ଅବସ୍ଥା ମଧ୍ୟ ଠିକ୍ ସେପରି। ତାଙ୍କୁ ଘରୁ ଆଉ ଭଜନ କୀର୍ତ୍ତନର ସ୍ୱର ଶୁଣାଯାଉ ନାହିଁ। ତାଙ୍କର ଦ୍ୱାରକୁ କେବେ କୌଣସି ଲୋକ ପ୍ରାୟ ଆସନ୍ତି ନାହିଁ। ଘରେ କିଛି ଆସବାବ ଦ୍ରବ୍ୟ ନାହିଁ। ଲୁଗାପଟା ଯାହା ଅଛି ସେସବୁ ଚିରା କୋତରା ହୋଇଗଲାଣି। ଦୁଃଖର କରୁଣ ଚିତ୍ର ଘରଯାକ ବୁଣି ହୋଇଥିବା ଦେଖାଯାଏ। ଦିନେ ଶିଲାର ସ୍ୱାମୀ ଘରେ ଏକାକୀ ବସି ତାର ପୂର୍ବର କଥା ସବୁ ଗୋଟି ଗୋଟି ମନେ ପକାଉଛି। ଠିକ୍ ଏତିକି ବେଳେ ତାଙ୍କ ଘର କବାଟରେ କିଏ ଜଣେ ମୁଷ୍ଟିଘାତ କରିବା ଶୁଣିପାରିଲା। ସେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଦିନେ ହେଲେ ତ କେହି ଜଣେ ତାଙ୍କ ଦ୍ୱାରକୁ ଆସନ୍ତି ନାହିଁ। ଆଜି କିଏ ବା ଆସି ଡାକୁଛି? ଶିଲାର ସ୍ୱାମୀ ଯାଇ କବାଟ ଫିଟାଇଲା। ଦେଖିଲା କେହି ଜଣେ ରୂପବତୀ ନାରୀ ତାଙ୍କ ଦ୍ୱାରରେ ଛିଡ଼ା। ପୂଜା ସରିଲା ସବୁ। ଆଉ ଏଇଟା ମୁଇଁ ମହାପ୍ରଭୁଙ୍କୁ ଆଳତି, ମାଆଙ୍କୁ ଆଳତି କରି କରି ଘରର ସବୁ ଘରକେ ବି ଟିକେ ଆଳତି ମାଆଙ୍କର ଟିକେ ବୁଲେଇ ଦେସି। ରନ୍ଧା ଘର, ଶୋଇବାର ଘର, ଯାହା ଘର ଅଛି ଆମର ସବୁ ଘର ଆଡ଼େ ଟିକେ ଏଇଟା ବୁଲେଇ ଦେସି। ଆର୍ ଆଜ୍ଞା ଏଇଟା ଭିଡ଼ିଓ ଟିକେ କରିଦଉଛନ୍, କେନ୍ତା ଟେଢ଼ା ମେଢ଼ା ହେଇଯାଉଛେ ମଝିରେ ଘାଏ ଘାଏ। କାଣା କରବ, ଭିଡ଼ିଓ କଲେ କଲେ ବି ମଲ ଆର୍ ନି କଲେ ବି ମଲ ଆଜ୍ଞା, ଏନ୍ତା ଏକା ଘାଏ ଘାଏ କରସନ୍। ଆର୍ କେତେ ବତଉଥିବ ହେଲେ ବତାବାକେ ବି ଘାଏ ଘାଏ ବିଛୋ ଲାଗ୍ସି। ଏଇଟା ଚାଲିଛେ, ଆଳତି ମୁଖାମୁଖି ସରିଲା। ତାପରେ ଏଇଟା ଆମର ପାଏନ୍ ଚଢ଼ାଚୁଡ଼ି ବି ହେଇଗଲାନ। ଆଉ ଏଇଟା ହଉଛି ପୁଷ୍ପାଞ୍ଜଳି। ଆଉ ଏଇଟା ଆଜ୍ଞା ପୁଷ୍ପାଞ୍ଜଳି ଦଉଛନ୍, ତାପରେ ନିନି ଦେବା, ତାପରେ ମୁଇଁ ଦେମି। ଆଉ ସେ ପୂଜା ବଢ଼ାଲା ଦିନେ ଯେ ଘରର ସମସ୍ତଙ୍କୁ ଡାକିକରି ପୁଷ୍ପାଞ୍ଜଳି ଦେଇ କରାସୁଁ। ଆର୍ ସବୁଦିନ କାଣା ଡାକିଥିବ ବଲସି ମୁଇଁ କି ଫିର୍ କପଡ଼ା ଚେଞ୍ଜ କର, ପୁଷ୍ପାଞ୍ଜଳି ଦେଇ ଆସ, ସେଟା ଗୋଟେ ଫିର୍ କଥା କିନି। ପୂଜା ସରିଲା, ପ୍ରସାଦ ବାଣ୍ଟିମା ଏଛେନ୍, ଆର୍ ରୁଟି ବନାମା ଫିର୍। 2 ଦିନର ଉପାସ କେନ୍ତା ଲାଗି ଯାଉଛେ ନି କହନ। ଆରୁ ଜଣେ କରୁଥିବ କିନି ଏଇଟା ସେଟା କରିକିରି ଖାଇବାକେ ମନ୍ ନି ଲାଗେ। ଆର୍ ଦୁଇ ତିନି ଲୋକ୍ କରୁଥିଲେ କରିକିରି ଖାଇବାକେ ମନ୍ ଲାଗତା, ହେଟା ସେଟା ଭଲ୍ ନାଇଁ ଲାଗ୍ବାର୍ ପୁରା। ରୁଟି କର୍ମା, ଜଲ୍ଦି ଖାଏମା। ପ୍ରସାଦ ଟିକେ ବାଣ୍ଟି ଦିଅ ନାନୀ। ସେ ନିନି ପୁରୀ ଛାନ୍ ବଏଲା, ଏଇଟା ଖିରି ସାଙ୍ଗେ ଖାଇମି ବଏଲା, ଫିର୍ ଛାନୁଛେଁ। ଏଇଟା ମୋର୍ ସରଲା ପୁରୀ ଛନା। ଏତ୍କି ଏଇଟା।
ଭାରି ରକମ ଏଇଟା ଦେଖ ଏଇଟା।
ଆଜି ପ୍ରମାଣ କରି ଦେଖେଇଦେଲେ ଯେ ମୂଷାମାନେ ଏକା ସଂସାରରେ ବୁଦ୍ଧିମାନ, ଆର୍ କିଏ ନାଇଁ ସିଏ। ଆଉ ମୁଇଁ ଯେ ଭାବୁଥିଲି ଆମର୍ ଇ ରନ୍ଧା ଘରକେ କେନ୍ ବାଟୁ ମୂଷା ଆସୁଛେ ରେ ବୋଲିକରି, ଏଛେନ୍ ପଲେଇ ଆସ୍ଲି ଖୁରିକିନା ମାଜିକରି ଯେନ୍ତା ଇ ବାଟୁ ଇଟା କେତେ ଜିନିଷ୍ ନେଇକରି ଭରି ଦେଇଥିଲା। ବେସିନ୍ର ଯେନ୍ ନଲ୍, ଆକ୍ଚୁଆଲି ଆମର୍ ଇ ନୂଆ ଘରର ବେସିନ୍ ୟୁଜ୍ ନି ହେବାର୍ ଇନେ ବଲୁନ୍ ତ, ଏଇଟା ଯେହେତୁ ଜିନିଷ୍ ରଖିଦେଇଛେଁ। ଆମେ ରନ୍ଧା ବଢ଼ା ନି କରବାର୍ ଇନେ ବୋଲିକରି ବି ୟୁଜ୍ ନି ହେବାର୍, କେବେ କେନ୍ତା ହେସି କିନି। ହେଟା ହେ ବାଟୁ ଦେଖୁନ୍ ତ, ହେ ନଲ୍କେ ହେଟା କାଟି ଦେଇକରି, ହେଟା କାଟି ଦେଇଛେ ବି କେଁ? ଟିକେ ଦେଖ ତ ହେଟା। ହେଟା କାଟି ଦେଇକରି ହେ ବାଟୁ କରି ମୂଷା ଆଉଛେ ରନ୍ଧା ଘର ଭିତରକେ, ଆର୍ ମୂଷା ନେଡ଼ି ମାନେ ପକଉଛେ। ମୁଇଁ କେନ୍ ବାଟୁ ମୂଷା ଆଉଛେ ହୋ ବୋଲି ଭାବୁଥିଲି। ମରିଯିବ, ସଂସାରେ କିଏ ବୁଦ୍ଧିମାନ ନାଇନ, ମୂଷା ମାନେ ଏକା। ହେଟା ନି ଦିଅନ୍। ହେଟା ହଉଛେ ମୂଷା ଆଏବାର୍ ରାସ୍ତା। ନଲ୍କେ କାଟି କୁଟା ଦେଇକରି ଆଇକରି ରନ୍ଧା ଘରେ ମଜା କରୁଛେ। କାଣା ମଇଲା ଏଇଟା ନେଇକରି ଭରିଥିଲା ହେନେ, କାଣା କରବ ହେଲେ ଏଇଟା। ଏବାର୍ ଏକା ବାଟ୍ ନିନ, କେନ୍ ବାଟୁ ଆଉଛେ ରେ ବୋଲୁଥିନି। ଏଇଟା ତ ଏନ୍ତା ଝରକା ଲାଗିଥିସି ନ, ହେଟା ତ ସେ ସ୍କାଇଲାଇଟ୍ ମାନକୁ ଜାଲି ଲାଗିଛି। କେନ୍ ବାଟୁ ମୂଷା ଆଉଛେ ବୋଲି ମୁଇଁ ହନ୍ଦଲେ ହେଇକରି ନୁରୁଥିନି ମୂଷା ନେଡ଼ିକେ ଦେଖିକରି, ହେଲେ ଇ ବାଟୁ ମୂଷା ଆଉଛେ। ସବୁ କାମ କବାର୍ ସରଲା, ଖାନା ପିନା ମଜା ଘଷା ସବୁ। ଆଉ ହେଟା ଦେଖୁନ୍ ତ ମୂଷା କେନ୍ ବାଟୁ ଆଉଥିଲା ଯେ, ଛି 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 ଛି, ପୁରା ଆମର୍ ସେ ଡ୍ରେନ୍ ନାଲି ଦୁଆରୁ ଯେନ୍ ମଇଲା ଜଇଲା ପାଏନ୍ ଯାଏସି, ସେ ନାଲି ବାଟୁ ଦେଇକରି ବାରିଆଡ଼ୁ ହେଟା ଆଉଥିଲା ବେସିନ୍ ନିକେ। ଆମର୍ ହେଟା ବେସିନ୍, ଆକ୍ଚୁଆଲି ରନ୍ଧାଘରର ବେସିନ୍ ତ ନି ଚଲାବାର୍, ବେଲେ ରନ୍ଧା ବଢ଼ା ନି ହେସି, ହେଲେ ବି ଟିକେ ଟିକେ ନିନି ଟାନି କରସି କେବେ କେନ୍ତା। ସେ ବେଲକେ ବି ୟୁଜ୍, ମୁଇଁ ବେସିନ୍ଟା ଏକା ୟୁଜ୍ ନି କରବାର୍ ଟୋଟାଲି କିନି। ବେଲେ ହେଥିର୍ ଲାଗି ସେ ବେସିନ୍ର ଯେନ୍ ପାଇପ୍ ଦିଆ ହେଇଥିସି ନାଲିକେ ଯିବାର୍ ଲାଗି ନଲ୍ଟେ ଯେନ୍, ସେ ନଲ୍କେ କାଟି ଦେଇକରି ହେ ବାଟୁ ଆଉଥିଲା। ମୁଇଁ ପହେଲା ପହେଲା ମୂଷା ନେଡ଼ି ଦେଖିଲି ଯେ କେନ୍ ବାଟୁ ଆଉଛେ ହୋ ମୂଷା ବୋଲି ଭାବୁଥିଲି। ଆରୁ ଆଇଡ଼ିଆ କରି ନି ପାରୁଥାଇ ଯେ ଏ ବାଟୁ ଆଉଥିବା ବୋଲିକରି, କେନ୍ ବାଟୁ ଗୁଟେ ଆଉଛେ ବୋଲି ଭାବୁଥିଲି ବାଟ୍ କରିକରି। ହେଲେ ଏତେ ଅପରିଷ୍କାର ରାସ୍ତା ଆରୁ ଏନ୍ତା ବାଟୁ ଆଉଥିବା ବୋଲି ମୋର୍ ଆଇଡ଼ିଆ ନି ଥାଇ। ଆଜି ଯେତେବେଲେ କି ଖୁରିକିନା ମାଜିକରି ଗଲି ବେଲକେ ପଲେଇଛେ, ମୋର୍ ଆବାଜ୍ ଯେନ୍ତା ଶୁନିଦେଲା ତ ସେ କେନ୍ ଆଡ଼େ ପଲାସି, କେନ୍ ଆଡ଼େ ପଲାସି ବଏଲା। ମୁଇଁ ଦେଖୁଥାଏଁ ତାହାକେ ଅନୁମାନ କରିକିରି, ଯେନ୍ ରାସ୍ତାରୁ ଆଇଛେ ତ ସେ ରାସ୍ତା ବାଟୁ ସିଓର ଯିବାନ ବୋଲିକରି। ବେଲେ ଦେଖଲି ଯେ ସେ ବାଟୁ ଗଲା। ବେଲେ ହେଟା ଫିର୍ ସଫା ସୁତର୍ କରି କରି ଜରି ଜୁରା ମାନେ ବହୁତଟେ ଘିଚି ଭିତରକେ ପୁରା ନେଇଯାଇଥିଲା। ସେ ଜରି ଜୁରା ସବୁ ଘିଚି ଦେଲୁ ଆର୍ ସେନେ ଫିର୍ ପ୍ଲାଷ୍ଟିକ୍ ପ୍ଲେଟ୍ଟେ ଡାବି ଦେଇକରି ପଥରଟେ ଫିର୍ ଲଦି ଦେଇଛୁଁ। ଫିର୍ ଆଉଛେ କି ନି ଯେ କିଏ ଜାନେ। ବାଗୋ ମା, ମରିଯିବ। ଆରୁ ଇଟା ତ ସବୁ କାମ କବାର୍ ସରଲା, ଶୁଇଯାଉନ ଫ୍ରେଣ୍ଡସ୍। ଆରୁ ଆଜିର୍ ଭିଡ଼ିଓ ଏତ୍କି ନ।
କାଲକେ ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। କାଲକେ ବୋଲି ବି ମାନେ ନିନ, କାଣା ହେଇଯାଉଛି ରାତ ପୁଣିକେ ଯେ କିଏ ଜାନେ, ବହୁତ ଜିନିଷ୍ ହେଇଯାଉଛି। ଟିକେ ଆଗରୁ ମୋର୍ ମକର ସାଙ୍ଗେ କଥା ହଉଥିଲି ହେଟା ଯେ ଆମେ ଯେନ୍ ଯାଇଥିଲୁ ଗଇଁତଲା, ଭିଡ଼ିଓ ବି ଦେଇଥିଲି। ଗଲୁ କି ତାର ଏକାଦଶୀ ପଡ଼ଲା। ଏକାଦଶୀ ଦିନେ ପୁରା ସେ ଏନ୍ତା ସିରିୟସ୍ ହେଇଗଲେ ଯେ ପରେ ବରଗଡ଼ ବିକାଶରେ ତାହାକୁ ଆଡ଼ମିଟ୍ କରିଥିଲେ। ସେ ଏଛେନ୍ ତାଙ୍କର ମା ଘରେ ଅଛନ୍। ଫୋନ୍ କରିଥିଲି, ମୁଇଁ କଥା ହେଲି ଯେ ହେଥିର୍ ଲାଗି କେତେବେଲେ କେନ୍ କଥା ବୋଲସି। ଆର୍ ଏଭର୍ ଯୁଗେ ମହାନ ମୁସ୍କିଲ ଘଡ଼ିକେ ଘୁଡ଼ା ଛୁଟି ରେ ବୁଆ। ଭଗବାନଙ୍କର ଆଶୀର୍ବାଦ, ଯେତେ ଦିନ ତକ୍ ଭଲ୍ ହେଇକରି ଥିମା ଥିମା, ନି ହେଲେ ତ ଆର୍ କାଣା କହେମି। ଆରୁ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ବ୍ରଣ ମାନେ ଏଇଟା କେନ୍ତା କେନ୍ତା ଜାଗା ମାନକୁ ବାହାରୁଛି, ଚିପଲେ କି ବହୁତ ଦରଦ ହେବା। ଆରୁ ଫୋନ୍ ଷ୍ଟୋରେଜ୍ ପୁରା ବହୁତ ହେଇଯାଉଛି। ଆର୍ କମ୍ୟୁନିଟିରେ ବି ଯେନ୍ ଛାଡ଼ସି ମୁଇଁ ଡେଲି ମା'ଙ୍କର ଫଟୋ, ମା ସମଲେଇଙ୍କର ଫଟୋ, ସେଟା ବି ଅପ୍ ଟୁ ଡେଟ୍ ହେଇନି ପାରୁଛେ। ଆଜି ଶୁକ୍ରବାର ଦିନ ମଙ୍ଗଳବାର ଦିନର ଫଟୋ ଛାଡ଼ିଛେ, ଶନିବାର ଦିନେ ବୁଧବାର ଦିନର ଫଟୋ ଛାଡ଼ମି, ହେନ୍ତା କଥା। ଆରୁ ଟିକେ ଷ୍ଟୋରେଜ୍ ହେଇଗଲା ବେଲେ ହେନ୍ତା ହେଇଯାଏସି। ଆପଣମାନଙ୍କର ବହୁତ ସପୋର୍ଟ, ଆଗକେ ବି ଏନ୍ତା ସପୋର୍ଟ ରହୁ। ଆପଣମାନଙ୍କର ଆଶୀର୍ବାଦ, ମା ଭଗବାନ, ମୋର୍ ଯେତେ ଦେବୀ ଦେବତା ସମସ୍ତଙ୍କର ଆଶୀର୍ବାଦ ଏନ୍ତା ଥାଉ। ଆରୁ ମୁଇଁ ଆଗକେ ଆପଣମାନଙ୍କର ସପୋର୍ଟରେ ବଢ଼ିତେଲ୍ ଯାଏସି। ଆରୁ ଏଇଟା ତ ମୋର୍ ମା'ଙ୍କର ପୂଜା ଥିଲା, ବୈଭବ ଲକ୍ଷ୍ମୀ ପୂଜା 2 ନମ୍ବର ପାଲି, ଆଉ 5 ପାଲି ଅଛି ତେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଗୁଟେ କାଲକେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ତବ ତକ୍ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଟାଇମ୍ ହେଇଗଲାନ 10:46, ଜଲ୍ଦି ଟିକେ ଶୁଇମିଗା ବଇନି, ସେଟା ବି ନି ହେଇପାରଲା, କାଣା କର୍ମା ହେଲେ, ଯୋ ଶୁଇମାନ।